ଦୋହଲାଇ ଦେଇଥାନ୍ତା ଚୀନ, ତୁର୍କୀ ନିର୍ମିତ ଅସ୍ତ୍ରଶସ୍ତ୍ର। ବଡ଼ ଯୋଜନା କରିଥିଲା ପାକିସ୍ତାନ, ପର୍ଦ୍ଦାଫାଶ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ପ୍ରଥମେ ବିସ୍ଫୋରକ, ଏବେ ଧରା ପଡ଼ିଲା ବନ୍ଧୁକ। ଦିଲ୍ଲୀ ବିସ୍ଫୋରଣ ପରେ ତଦନ୍ତକାରୀ ଦଳ ଏବେ ସନ୍ଧାନୀ କୁକୁର ଭଳି ଏହାର ଚେର ଖୋଜୁଥିବା ବେଳେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। ପଣ୍ଡ କରିଛି ପୁଣି ଦିଲ୍ଲୀ ଦୋହଲାଇବା ପାଇଁ ହୋଇଥିବା ପାକିସ୍ତାନର ଘାତକ ଷଡ଼ଯନ୍ତ୍ର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ପାକିସ୍ତାନୀ ଆଇଏସ୍ଆଇ ସହିତ ଜଡ଼ିତ ଏକ ପ୍ରମୁଖ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରିଙ୍ଗର ପର୍ଦ୍ଦାଫାଶ କରିଛି। ଏହି ଗ୍ୟାଙ୍ଗ ପାକିସ୍ତାନ ଦେଇ ଭାରତକୁ ତୁର୍କୀ ଏବଂ ଚୀନରେ ତିଆରି ଉଚ୍ଚମାନର ପିସ୍ତଲ ଯୋଗାଣ କରୁଥିଲା। ଏହି ମାମଲାରେ ପୋଲିସ ଗ୍ୟାଙ୍ଗର ଚାରିଜଣ ପ୍ରମୁଖ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ମହଙ୍ଗା ବିଦେଶୀ ପିସ୍ତଲ ଏବଂ 92ଟି ଜୀବନ୍ତ କାର୍ଟିଜ ଜବତ କରାଯାଇଛି। ଏହି ଅସ୍ତ୍ରଶସ୍ତ୍ର ଦିଲ୍ଲୀ ଏବଂ ଆଖପାଖ ରାଜ୍ୟର ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କୁ ଯୋଗାଇ ଦିଆଯାଉଥିଲା, ଯାହା ଭାରତରେ ଅରାଜକତା ଖେଳାଇବା ପାଇଁ ପାକିସ୍ତାନର ବଡ଼ ଚାଲ ଥିଲା। ସବୁରି ପଛରେ ଆଇଏସ୍ଆଇ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଆଉ ଏକ ଘାତକ ପାକିସ୍ତାନୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି, ଯାହା ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇର ହାତ ଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ପରେ ଲକ୍ଷ୍ୟଭେଦୀ ଗୁଳିକାଣ୍ଡ ଏବଂ ହିଂସାତ୍ମକ ଆକ୍ରମଣ କରି ଆଇଏସ୍ଆଇ ପୁଣି ଥରେ ସହରକୁ ଆତଙ୍କିତ କରିବାକୁ ଷଡ଼ଯନ୍ତ୍ର କରୁଥିବା ଖୁଲାସା ହୋଇଛି। ଏହି ରକ୍ତାକ୍ତ ଖେଳ ଯୋଜନାରେ ଭାରତର ଚାରିଜଣ ବିଶ୍ୱାସଘାତକ ପାକିସ୍ତାନକୁ ସହାୟତା କରୁଥିଲେ। ଏହି ସମ୍ପୂର୍ଣ୍ଣ ନେଟୱାର୍କ ପାକିସ୍ତାନୀ ଆଇଏସ୍ଆଇ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲା, ଯେଉଁଥିରେ ଭାରତୀୟ ପୋଲିସ ଗ୍ୟାଙ୍ଗର ଚାରିଜଣ ପ୍ରମୁଖ କର୍ମୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ମନଦୀପ, ଦଳବିନ୍ଦର, ରୋହନ ଏବଂ ଅଜୟ ଓରଫ ମୋନୁ ଭାବରେ ଚିହ୍ନଟ କରାଯାଇଛି। ସେମାନେ ସମସ୍ତେ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ରାକେଟରେ ପ୍ରଥମେ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ପରିବହନ କରାଯାଉଥିଲା ଏବଂ ତାପରେ ସେଠାରୁ ଭାରତକୁ ଚୋରା ଚାଲାଣ କରାଯାଉଥିଲା। ସନ୍ଦେହ କରାଯାଉଛି ଯେ ଏହି ସମ୍ପୂର୍ଣ୍ଣ ସାମଗ୍ରୀ ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଅନ୍ତର୍ଜାତୀୟ ସୀମା ଦେଇ ଭାରତକୁ ପଠାଯାଉଥିଲା। କିଛି ଅସ୍ତ୍ରଶସ୍ତ୍ର ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ପହଞ୍ଚି ସାରିଛି ଏବଂ ଏହି ନେଟୱାର୍କର ଅନେକ ସଦସ୍ୟ ଏବେ ବି ସକ୍ରିୟ ଅଛନ୍ତି। ଏହି ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ଭାରତରେ କେତେ ଅସ୍ତ୍ର ବିକ୍ରି କରିଛନ୍ତି ଏବଂ କେଉଁ ଗ୍ୟାଙ୍ଗ କିମ୍ବା କେଉଁ ବ୍ୟକ୍ତିମାନେ ଏହି ଅସ୍ତ୍ର ପାଇଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ଚୀନ, ତୁର୍କୀରୁ ଆସୁଥିଲା ଘାତକ ଅସ୍ତ୍ର। ଏହି ସଫଳତା ପରେ ଏବେ ସବୁଠୁ ଚିନ୍ତାର ବିଷୟ ହେଉଛି, ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ତୁର୍କୀ ନିର୍ମିତ PX 5.7 ପିସ୍ତଲ ରହିଛି, ଯାହା ଏକ ଉଚ୍ଚ ମାନର ଅସ୍ତ୍ର, ଯାହା ସାଧାରଣତଃ ସ୍ୱତନ୍ତ୍ର ବାହିନୀ ଦ୍ୱାରା ବ୍ୟବହୃତ ହୁଏ। ଏଥିସହିତ ଏହି ମଡ୍ୟୁଲ ମଧ୍ୟ ଚୀନ ନିର୍ମିତ PX 3 ପିସ୍ତଲ ଚୋରା ଚାଲାଣ କରୁଥିଲା, ଯାହା ସାଧାରଣତଃ ସ୍ୱତନ୍ତ୍ର ବାହିନୀ ଦ୍ୱାରା ଏବଂ ଉଚ୍ଚ ବିପଦପୂର୍ଣ୍ଣ ଅପରେସନରେ ବ୍ୟବହାର କରାଯାଏ। ଉଭୟ ଅସ୍ତ୍ରଶସ୍ତ୍ର ବଜାରରେ ପାଇବା ପ୍ରାୟ ଅସମ୍ଭବ। କେବଳ ବୃତ୍ତିଗତ, ନୀରବ ଏବଂ ଦ୍ରୁତ ଆକ୍ରମଣରେ ଏଗୁଡ଼ିକୁ ବ୍ୟବହାର କରାଯାଏ, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହି ସାମଗ୍ରୀ କେବଳ ଗ୍ୟାଙ୍ଗ ଯୁଦ୍ଧ କିମ୍ବା ଡକାୟତି ପାଇଁ ନୁହେଁ, ବରଂ ଟାର୍ଗେଟ କିଲିଂ ଏବଂ ଆଇଏସ୍ଆଇ ସଂଯୁକ୍ତ ନେଟୱାର୍କ ଦ୍ୱାରା ପ୍ରମୁଖ ଆତଙ୍କବାଦୀ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାର ଲକ୍ଷ୍ୟ ଭାରତରେ ଏକ ସିରିଜ ବଡ଼ ଆକ୍ରମଣ କରିବାର ଥିଲା। ତେବେ ଲାଲକିଲ୍ଲା ବିସ୍ଫୋରଣ, ଜମ୍ମୁ ଏବଂ କାଶ୍ମୀର ପୋଲିସ ଜୈଶ ଏ ମହମ୍ମଦ ଏବଂ ଅଲକାଏଦା ସହିତ ଜଡ଼ିତ ଏକ ହ୍ୱାଇଟ୍ କଲର ଆତଙ୍କୀ ମଡ୍ୟୁଲକୁ ଠାବ ଏବଂ 2900 କିଲୋଗ୍ରାମ ବିସ୍ଫୋରକ ଜବତ, ଆଉ ଏହାପରେ ଏବେ ଅସ୍ତ୍ରଶସ୍ତ୍ର ଉଦ୍ଧାର ହେବା ସୁରକ୍ଷା ଏଜେନ୍ସିଗୁଡ଼ିକୁ ସନ୍ଦେହରେ ପକାଇଛି ଯେ ବିସ୍ଫୋରଣ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ଏକ ବଡ଼ ଆକ୍ରମଣର ଅଂଶ ଥିଲା। ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି ଯେ ଏହି ମଡ୍ୟୁଲର ଅପରାଧୀ ଦଳ ମୌଳିକ ମଡ୍ୟୁଲ ଏବଂ ଦିଲ୍ଲୀରେ ସକ୍ରିୟ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଥାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।